ପଶ୍ଚିମବଙ୍ଗ ଉପକୂଳରେ ଥିବା ସାଇକ୍ଲୋନିକ୍ ଦାନାକୁ ନେଇ ବିହାରରେ ଏକ ସତର୍କ ସୂଚନା ଜାରି କରାଯାଇଛି। ଶୁକ୍ରବାର ଦିନ ପୂର୍ବ ଏବଂ ଦକ୍ଷିଣ ବିହାର ଜିଲ୍ଲାରେ ପ୍ରବଳ ପବନ ସହିତ ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ଚେତାବନୀ ଦେଇଛି। ଜାମୁଇ ଜିଲ୍ଲାର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସତର୍କ ସୂଚନା ରହିଛି। ଗୁରୁବାରଠାରୁ ରାଜ୍ୟରେ ଘୂର୍ଣ୍ଣିବଳୟ ଦାନାର ପ୍ରଭାବ ଦୃଶ୍ୟମାନ ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ପୂର୍ଣ୍ଣିଆ ଏବଂ ଘଟିଆରେ ସମେତ 11ଟି ଜିଲ୍ଲାର ପ୍ରବଳ ପବନ ସହିତ ପ୍ରବଳ ବର୍ଷା ହୋଇଥିଲା। ପାଣିପାଗ ବିଭାଗ ଅନୁଯାୟୀ ବିହାରରେ ସାଇକ୍ଲୋନିକ୍ ଦାନାର ଅଧିକ ପ୍ରଭାବ ପଡ଼ିବ ନାହିଁ। ବିହାରରେ ପହଞ୍ଚିବା ବେଳକୁ ଏହି ଦୁର୍ବଳ ହୋଇଯିବ। ଉତ୍ତରପ୍ରଦେଶ ଦକ୍ଷିଣ ପୂର୍ବ ଭାଗ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ରବାର ସନ୍ଧ୍ୟାରୁ ଏହି ଘୂର୍ଣ୍ଣିବଳୟର ପ୍ରଭାବ ହ୍ରାସ ପାଇବ। ପାଟନା ପାଣିପାଗ କେନ୍ଦ୍ର ବରିଷ୍ଠ ବୈଜ୍ଞାନିକ ସୁନୀଲ ନାରାୟଣ ତଳ ଖରାପ ଭାଗ ସମୟରେ ଲୋକଙ୍କୁ ସତର୍କ କରିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଯଦି ବଜ୍ରପାତ କିମ୍ବା ବଜ୍ରପାତ ଶୁଣାଯାଏ, ତେବେ କୃଷକ ଏବଂ ଅନ୍ୟ ନାଗରିକମାନେ ସ୍ୱାସ୍ଥ୍ୟ ଘରେ ଆଶ୍ରୟ ନେବା ଉଚିତ।